ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଗଠନ ଆହ୍ୱାନ କ୍ରମେ 2021 ମସିହା ଅକ୍ଟୋବର 8ରେ କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗଠାରେ ଥିବା ସନସାଇନ୍ ଇଂରାଜୀ ମିଡିୟମ ବିଦ୍ୟାଳୟର ଶିକ୍ଷୟିତ୍ରୀ ମମିତା ମେହେରକୁ ଗଳା ଚିପି ହତ୍ୟା କରି ଖଣ୍ଡ ଖଣ୍ଡ କରି କାଟି ଗାତ ଖୋଳି ଟାୟାର ପକାଇ ଜଳାଇ ଦେଇଥିଲେ। ରାଜ୍ୟରେ ଚାଲିଥିବା ବିଜୁ ଜନତା ଦଳ ସରକାରଙ୍କର ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଏଥିରେ ସିଧାସଳଖ ସମ୍ପୃକ୍ତ ଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ। ଏଣୁ ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବହୁ ଚର୍ଚ୍ଚିତ ମମିତା ମେହେର ବୀଭତ୍ସ ହତ୍ୟା ଘଟଣାର ଆଜି 2 ବର୍ଷ ପୂର୍ତ୍ତି ହେଉଛି। ଆଜି ପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ଦେବାରେ ରାଜ୍ୟରେ ଶାସନାଧୀନ ବିଜୁ ଜନତା ଦଳ ସରକାର, ପୋଲିସ ପ୍ରଶାସନ ବିଫଳ ହୋଇଛି। ତେଣୁ ଭାରତୀୟ ଜନତା ମହିଳା ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ତରଫରୁ ଜିଲ୍ଲା ସଭାନେତ୍ରୀ ରତ୍ନଗର୍ଭା ସରସ୍ୱତୀ ଦେବୀଙ୍କ ନେତୃତ୍ୱରେ ବ୍ରହ୍ମପୁର ବିଜେପୁର ଛକସ୍ଥିତ ସନ୍ତୋଷୀ ମା ମନ୍ଦିର ସମ୍ମୁଖରେ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ମହିଳାମାନେ କଳା ପଟି ବାନ୍ଧି ଶାନ୍ତିପୂର୍ଣ୍ଣ ନିରବ ପ୍ରତିବାଦ ଜଣାଇବା ସହ ଦୀପ ଜଳାଇ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ପାଇଁ ପ୍ରାର୍ଥନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବର୍ଷା ବେଦସ୍ମିତା ପାଳ, କର୍ପୋରେଟର ରଞ୍ଜିତା ବେହେରା, ବିଜେପି ଜିଲ୍ଲା ସମ୍ପାଦିକା ସୁଶୀଳା ମଲ୍ଲିକ, ବରିଷ୍ଠ ନେତ୍ରୀ ନିବେଦିତା ପାଢ଼ୀ, ଲକ୍ଷ୍ମୀ ବେହେରା, ଆସ୍କା ରୋଡ ମଣ୍ଡଳ ସଭାନେତ୍ରୀ ସନ୍ତୋଷୀ ସାହୁ ଦାସ, ସନ୍ତୋଷିନୀ ଦାସ, ଗୋସାଇ ନୂଆଗାଁ ପୂଜା ମହାପାତ୍ର ପ୍ରମୁଖ ମହିଳା ମୋର୍ଚ୍ଚା ନେତ୍ରୀ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଗୋସାଇ ନୂଆଗାଁ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ଚୌଧୁରୀ, ପୁରୁଣା ବ୍ରହ୍ମପୁର ମଣ୍ଡଳ ସଭାପତି କେ ଟୁଙ୍ଗୁର ପାତ୍ର ପ୍ରମୁଖ ଦଳୀୟ ନେତୃବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ।
ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ସଭାନେତ୍ରୀ।
ଆଜି କ'ଣ ପାଇଁ ଆପଣ ଆଜି କଳା ବ୍ୟାଚ୍ ପିନ୍ଧିକିରି ଦୀପଦାନ କରିଛନ୍ତି?
ଆପଣ ସମସ୍ତେ ଜାଣିଛନ୍ତି, ଅକ୍ଟୋବର ମାସ 8 ତାରିଖ 2021 ମସିହାରେ କଳାହାଣ୍ଡି ଜିଲ୍ଲାର ମହାଲଙ୍ଗାଠାରେ ଥିବା ଇଂଲିଶ ମିଡ଼ିୟମ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ତାଙ୍କୁ ତଣ୍ଟି ଚିପି ହତ୍ୟା କଲା ପରେ ତାଙ୍କୁ ଖଣ୍ଡ ଖଣ୍ଡ କରି ଗାତ କରି ପୋତି ଦିଆଯାଇଥିଲା। ଏଥିର ମୂଳ ନାୟକ ଥିଲେ ଆମର ବିଧାୟକ, ବିଜେଡ଼ି ବିଧାୟକ, ପୂର୍ବତନ ମନ୍ତ୍ରୀ, ସିଏ ହେଉଛନ୍ତି ଆମର ଦିବ୍ୟଶଙ୍କର ମିଶ୍ର। ଆଜକୁ 2 ବର୍ଷ ପୂର୍ତ୍ତି ହୋଇଗଲେ ମଧ୍ୟ ମମିତା ମେହେରଙ୍କୁ ନ୍ୟାୟ ମିଳିଲା ନାହିଁ। ସେଇ ନ୍ୟାୟ ପାଇଁ ଆଜି ଆମେ ଦୀପ ପ୍ରଜ୍ୱଳନ କରିକିରି ମମିତା ମେହେର ଆତ୍ମାର ସଦ୍ଗତି ଆଉ ତାଙ୍କୁ ନ୍ୟାୟ ମିଳିବା ପାଇଁ ଆମେ ତାର ନୀରବ ପ୍ରାର୍ଥନା କରୁଛୁ। ଯେତେବେଳେ ଅଭିଯୁକ୍ତକୁ ପୋଲିସ ତଦନ୍ତ ପରେ ଅଭିଯୁକ୍ତଙ୍କୁ ଧରି ଯେତେବେଳେ ତାଙ୍କୁ ଜେଲରେ ପଠାଗଲା, ଗୋବିନ୍ଦ ସାହୁଙ୍କୁ ଜେଲରେ ନାଟକୀୟ ଧରଣରେ ମଧ୍ୟ ତାଙ୍କୁ ହତ୍ୟା କରାଗଲା, ଯେଉଁଟାକି ଅନୁଧ୍ୟାନ କଲେ ଜଣାଯାଏ ଯେ ନାଟକୀୟ ଢଙ୍ଗରେ ତାଙ୍କୁ ଯେଉଁ ମମିତା ମେହେରଙ୍କର ଇଏ ମର୍ଡ଼ର ପଛରେ ଯେଉଁ ନାୟକଙ୍କର ପଛପଟରେ ଯେଉଁ ନାୟକଙ୍କର ଇଏ ଥାଏ, ସିଏ ସେଥିପାଇଁ ତାଙ୍କୁ
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।